ନମସ୍କାର, ଆପଣମାନେ ଦେଖୁଛନ୍ତି ଭିଓଡି ଟିଭି। ଅବକାରୀ ସବଇନ୍ସପେକ୍ଟରଙ୍କ କାର ଧକ୍କାରେ ଜଣେ ମୃତ, ଜଣେ ଗୁରୁତର। ଏମିତି ଏକ ମର୍ମନ୍ତୁଦ ଦୁର୍ଘଟଣା ଘଟିଅଛି କରଞ୍ଜିଆ ବାମନଶାଳ ନିକଟରେ। ଅବକାରୀ ସବଇନ୍ସପେକ୍ଟରଙ୍କ କାର ଧକ୍କାରେ ବାପ ଓ ପୁଅ ଏକ ବାଇକ୍ ଯୋଗେ ନିଜ ଗ୍ରାମ କୁଡ଼ୁମାରୁ ଯଶୀପୁର ମାଟିଆଗଡ଼ ଅଭିମୁଖେ ଯାଉଥିବା ସମୟରେ କରଞ୍ଜିଆ ବାମନାଶାଳ ନିକଟରେ ଯଶୀପୁର ଅବକାରୀ ସବଇନ୍ସପେକ୍ଟର ପୁରୁଷୋତ୍ତମ ମିଶ୍ର ଏକ କାର, ଯାହାର ନମ୍ବର OD 02 Y 5797, ଯାଉଥିବା ବେଳେ ପଛପଟୁ ବାଇକକୁ ଧକ୍କା ଦେଇଥିଲେ, ଯାହାଫଳରେ ଦୁଇ ଜଣ ବାଇକ୍ ଆରୋହୀ ଗୁରୁତର ହୋଇଥିଲେ। ସଙ୍ଗେ ସଙ୍ଗେ ଉଭୟଙ୍କୁ ଅବକାରୀ ଅଧିକାରୀ ସେଠାରୁ ଉଦ୍ଧାର କରି ପ୍ରଥମେ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ସେଠାରେ ତାଙ୍କ ଦେହ ସଙ୍କଟାପୂର୍ଣ୍ଣ ହେବାରୁ ପରେ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ଦୁଷ୍ମନ୍ତ, ବୟସ 55ଙ୍କ ମୃତ୍ୟୁ ଘଟିଥିଲା। ଏହି ଘଟଣାକୁ ନେଇ ଉକ୍ତ ଗ୍ରାମବାସୀମାନେ କ୍ଷୋଭ କରିବା ସହିତ ଅବକାରୀ ସବଇନ୍ସପେକ୍ଟର ମିଶ୍ରଙ୍କୁ ଗିରଫ କରିବାକୁ କରଞ୍ଜିଆ ଥାନାରେ ଦାବି କରିଥିଲେ। ଏନେଇ କରଞ୍ଜିଆ ଥାନାରେ କିଛି ସମୟ ଚାପା ଉତ୍ତେଜନା ଲାଗି ରହିଥିଲା। ପରେ କରଞ୍ଜିଆ ଥାନା ଅଧିକାରୀ ସୁଚନ୍ଦ୍ର ମହାଳିକା ବୁଝାସୁଝା କରିବା ସହିତ ଅବକାରୀ ସବଇନ୍ସପେକ୍ଟର ପୁରୁଷୋତ୍ତମ ମିଶ୍ରଙ୍କ ଗାଡ଼ିକୁ କ୍ରେନ୍ ଯୋଗେ ପୋଲିସ ଥାନାକୁ ଆଣିବା ପରେ ସ୍ଥିତି ସାମାନ୍ୟ ଶାନ୍ତ ହୋଇଥିଲା। ଅନ୍ୟପଟେ ପୋଲିସ ଥାନାରେ ଏନେଇ 269 ନମ୍ବର ଏକ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। Bureau report, VOD TV.